ମାଟ୍ରିକ ପରୀକ୍ଷାରେ ସଂସ୍କାର। ଏଣିକି ସବଜେକ୍ଟିଭ ଏବଂ ଅବଜେକ୍ଟିଭରେ ପାସ୍ କରିବା ବାଧ୍ୟତାମୂଳକ ହେବ। ଉଭୟରେ 15 ମାର୍କ ରଖିଲେ ପରୀକ୍ଷାର୍ଥୀ ପାସ୍ ହେବେ ଏବଂ 2019 ମସିହାରୁ ନିୟମ ଲାଗୁ ହେବ। ଏଣିକି ଓଏମ୍ଆର୍ ସିଟ୍ରେ ଛାତ୍ରଛାତ୍ରୀ ଉତ୍ତର ଲେଖିବେ ନାହିଁ। ଏଥର ପରୀକ୍ଷାର୍ଥୀ ପ୍ରଶ୍ନର ଉତ୍ତର ଲେଖିବେ। ଆସନ୍ତା 2020 ମସିହାରୁ ଓଏମ୍ଆର୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଠିବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସିନିୟର ରିପୋର୍ଟର ବିଭୂତି ସାହୁଙ୍କ ପାଖକୁ। ବିଭୂତି, ବାରମ୍ବାର ମାଟ୍ରିକ ପରୀକ୍ଷାର କୁ ସଂସ୍କାର କରାଯାଉଛି। ମାଟ୍ରିକ ପରୀକ୍ଷାର ବର୍ତ୍ତମାନ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି ଯେ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଦୁଇଟାଙ୍କ ଉଭୟ ରହିବ, ତ ଏଇ ନେଇକି ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ମାଟ୍ରିକ ପରୀକ୍ଷାରେ ସଂସ୍କାର ବ୍ୟବସ୍ଥା ଆସୁଛି। କିଭଳି ଶୃଙ୍ଖଳିତ ଭାବେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ ଏବଂ ପ୍ରଥମ ସୋପାନ କୁହାଯାଉଛି ମାଟ୍ରିକ ପରୀକ୍ଷାକୁ, ସେ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଭାବରେ କିଭଳି ପରୀକ୍ଷା କରାଯାଇପାରିବ, କପିମୁକ୍ତ କରାଯାଇପାରିବ, ସେ ଦୃଷ୍ଟିରୁ ପଦକ୍ଷେପ ନିଆଯାଉଛି। ଏବଂ ଆଜି ଯାହା ଘୋଷଣା କରାଯାଇଛି ବୋର୍ଡ ପକ୍ଷରୁ, ସିଧାସଳଖ ଆମେ ଆଲୋଚନା କରିବା। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଅଛନ୍ତି ଆମ ସହିତ। ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, ଯେଉଁ ସଂସ୍କାର ଆଣିଛନ୍ତି କେତେ ଭଲ ସଂସ୍କାର ହେବ ବୋଲି ଭାବିଛନ୍ତି ଏବଂ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଆମର ଯେଉଁ ପଦ୍ଧତି ଥିଲା ପରୀକ୍ଷାର, ସେଇ ପଦ୍ଧତି ବର୍ତ୍ତମାନ ବି ରହିଛି। ଅଳ୍ପ ଅଳ୍ପ ସଂସ୍କାର ଅଣାଯାଇଛି।
ମାଟ୍ରିକ ପରୀକ୍ଷାରେ ସଂସ୍କାର, ବାରମ୍ବାର ମାଟ୍ରିକ ପରୀକ୍ଷାରେ ସଂସ୍କାର କରାଯାଉଛି ଏବଂ ବର୍ତ୍ତମାନ ଏକ ପଦକ୍ଷେପ ନିଆଯାଇଛି। ଏଣିକି ଯାହା ଆପଣ ଶୁଣୁଛନ୍ତି, ସବଜେକ୍ଟିଭ ଏବଂ ଅବଜେକ୍ଟିଭ ରେ ପାସ୍ କରିବା ବାଧ୍ୟତାମୂଳକ ହେବ ଏବଂ ଉଭୟରେ 15 ମାର୍କ ରଖିଲେ ପରୀକ୍ଷାର୍ଥୀ ପାସ୍ କରିବେ। ତେବେ ପୂର୍ବରୁ ମଧ୍ୟ 2019 ମସିହାରୁ ଯେଉଁ ବର୍ତ୍ତମାନ ଯେଉଁ 2019 ମସିହାରୁ ନିୟମ ଲାଗୁ ହେବ, ଏହି ନିୟମ ଲାଗୁ ହେବ। ତେଣିକି ଓଏମ୍ଆର୍ ସିଟ୍ରେ ଛାତ୍ରଛାତ୍ରୀ ଉତ୍ତର ଲେଖିବେ ନାହିଁ ଏବଂ ଏଥର ପରୀକ୍ଷାର୍ଥୀ ପ୍ରଶ୍ନର ଉତ୍ତର ଲେଖିବେ। ତେବେ ଆସନ୍ତା 2020 ମସିହାରୁ ଓଏମ୍ଆର୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଠିଯିବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ କେତେ ସହଜ ହେବ ଏବଂ କ'ଣ ହୋଇପାରିବ, ବର୍ତ୍ତମାନ ପଦକ୍ଷେପ ଦ୍ୱାରା କେତେ ଲାଭ ହେବ ଏବଂ ଛାତ୍ରଛାତ୍ରୀମାନେ କେତେ ତାଙ୍କ ପାଇଁ କେତେ ସହଜ ହେବ, ଏନେଇକି ଯିବା ବିଭୂତିଙ୍କ ପାଖକୁ। ବିଭୂତି ମଧ୍ୟ ପୁଣି ଥରେ ଲଗାତାର ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ କ'ଣ ଆପଣଙ୍କ ପାଖରେ ସୂଚନା ରହୁଛି ସେ ନେଇକି? ବର୍ତ୍ତମାନ ଯାହା ଆପଣ କହୁଥିଲେ ଯେ କିଭଳି ସହଜ ହୋଇପାରିବ, ପିଲାମାନଙ୍କ ପାଇଁ କ'ଣ ସହଜ ହୋଇପାରିବ, ସେ ନେଇକି ସୂଚନା କ'ଣ ରହୁଛି?
ମ୍ୟାଡ଼ାମ, ସେଇ ପ୍ରଶ୍ନକୁ ଆମେ ଯିବୁ ଯେ କିଭଳି ପିଲାମାନଙ୍କୁ ଏହା ହେଲ୍ପଫୁଲ୍ ହୋଇପାରିବ।
ପିଲାମାନଙ୍କୁ ହେଲ୍ପଫୁଲ୍ ଏଇଥିପାଇଁ ହେବ ଯେ ସେମାନଙ୍କୁ ଆଉ ଓଏମ୍ଆର୍ରେ ଯେଉଁ ସେମାନେ ଗୋଲ ବୁଲାଉଥିଲେ, ତା ପରିବର୍ତ୍ତରେ ସେମାନେ ସେଇ ପଦ୍ଧତି ହିଁ ରହିଲା। ତେଣୁ ସେମାନଙ୍କୁ କୌଣସି ପ୍ରକାର ସେମିତି ଚେଞ୍ଜ ହେବ ନାହିଁ। ଖାଲି ଏତିକି ଯେ କ୍ୱେଶ୍ଚିନ୍ ଯେହେତୁ ପତ୍ର ଅଲଗା ପ୍ରଶ୍ନ ରହିବ ଏବଂ ସେଇ ପ୍ରଶ୍ନ ଗୁଡ଼ାକ ଯେହେତୁ କେବଳ ମେମୋରି ଟେଷ୍ଟ ରହିବ ନାହିଁ, ତାଙ୍କର ପ୍ରୟୋଗାତ୍ମକ ତାଙ୍କର ରହିବ, ଭିତ୍ତିକ ରହିବ, ତାଙ୍କର ପ୍ରୋବ୍ଲେମ୍ ସଲଭିଂ, ତାଙ୍କର ଡିସିସନ୍ ମେକିଂ, ଆନାଲିଟିକାଲ ଆବିଲିଟି ଏଗୁଡ଼ାକ ଟେଷ୍ଟ କରିବ। ତେଣୁ ସେମାନଙ୍କୁ ବର୍ତ୍ତମାନ ଭଲ ଭାବରେ ପାଠ ପଢ଼ିବାକୁ ପଡ଼ିବ ଏବଂ ଭଲ ଭାବରେ ପାଠ ପଢ଼ିକି ପାଠ ବୁଝିବାକୁ ପଡ଼ିବ, ତାହେଲେ ଯାଇକି ସେମାନେ ଉତ୍ତର ଦେଇପାରିବେ। ଯାହାଫଳରେ ମୁଁ ଭାବୁଛି ଗୁଣାତ୍ମକ ପରିବର୍ତ୍ତନ ନିଶ୍ଚିତ ହେବ। ସେମାନେ ଯଦି ପାଠ ଭଲକି ବୁଝିବେ, ଗୁଣାତ୍ମକ ପରିବର୍ତ୍ତନ।
ଉଭୟ ସବଜେକ୍ଟିଭ ଅବଜେକ୍ଟିଭ ପାସ୍ କରିବାକୁ ପଡ଼ିବ?
ଆଜ୍ଞା, ତାଙ୍କୁ ଅବଜେକ୍ଟିଭରେ ତାଙ୍କୁ 50 ମାର୍କରୁ ତାଙ୍କୁ 15 ମାର୍କ ଏବଂ ସବଜେକ୍ଟିଭରେ ମଧ୍ୟ 50ରୁ 15 ମାର୍କ, ଟୋଟାଲ 30 ମାର୍କ ରଖିଲେ ସେମାନେ ପାସ୍ କରିବେ। ତେଣୁ ସେମାନେ
ଏଇ ବ୍ୟବସ୍ଥା ଏଇ ବର୍ଷରୁ ଲାଗୁ?
ଏଇ ବର୍ଷଠୁ ଏଇ ବ୍ୟବସ୍ଥା ଲାଗୁ ହେଇଛି। ଆଗରୁ କେବଳ ସେମାନେ ଟୋଟାଲ 30 ମାର୍କ ରଖିଲେ 33%ରେ ପାସ୍ କରୁଥିଲେ। ଏଥର କିନ୍ତୁ ଅଲଗା ଭାବରେ ତାଙ୍କୁ ପ୍ରତିଟିରେ ରଖିବାକୁ ପଡ଼ିବ।
ସେଟ୍ 3 ସେଟ୍ ବଦଳରେ 4 ସେଟ୍ କରୁଛୁ।
ସେଟ୍ ବଦଳରେ 4ଟି ସେଟ୍ ହେବ ଏବଂ ପ୍ରତିଟି ସେଟ୍ ପରସ୍ପର ଭିନ୍ନ ରହିବ।
ଏହାଦ୍ୱାରା କପିକି ରୋକାଯାଇପାରିବ ବୋଲି କହିବେ?
ମୁଁ ଭାବୁଛି କପି ନିଶ୍ଚିତ ଭାବରେ ରୋକାଯାଇପାରିବ, କାରଣ ଯେହେତୁ ପ୍ରଶ୍ନପତ୍ର ବଦଳିଗଲା, ତେଣୁ ନିଜ ଭିତରେ କଥାବାର୍ତ୍ତା ହେବା ବା ନିଜ ଅନ୍ୟ କୌଣସି ନେବା ସହାୟକ ଯେଉଁ ସେମାନେ ସାହାଯ୍ୟ ନେଉଥିଲେ ବାହାରୁ, ସେଇଟା ମଧ୍ୟ କମିଯିବ ବହୁତ ଭାବରେ ବୋଲି ଆଶା କରୁଛୁ।
ଯେଉଁଟାକି ଅନେକ ସମୟରେ ଅଭିଯୋଗ ହେଉଥିଲା ଯେ ହଲ୍ରେ ସେମାନେ ଡାକି ଦେଉଥିଲେ କିଛି ପିଲାଙ୍କୁ, ଯେହେତୁ
ବର୍ତ୍ତମାନ ଏଇ ପରିବର୍ତ୍ତିତ ପଦ୍ଧତିରେ ଡାକିବାଟା ଟିକେ ଅସୁବିଧା ହେଇଯିବ ବୋଲି ଆମେ ଆଶା କରୁଛୁ। ଆଉ ଶିକ୍ଷକମାନେ ବର୍ତ୍ତମାନ ପାଠ ପଢ଼େଇବା ଉପରେ ବହୁତ ଗୁରୁତ୍ୱ ଦେବେ ଏବଂ
ଧନ୍ୟବାଦ ବିଭୂତି, ଆପଣଙ୍କ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିଥିବାରୁ। ବର୍ତ୍ତମାନ ଯାହା ଆପଣ ଶୁଣୁଛନ୍ତି ଯେ ଯେଉଁ ପଦକ୍ଷେପ ନିଆଯାଇଛି ମାଟ୍ରିକ ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ଏବଂ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଦୁଇଟି ଯାକ ପାସ୍ କରିବା ବାଧ୍ୟତାମୂଳକ ହେବ ପିଲାମାନଙ୍କ ପାଇଁ ଏବଂ ଉଭୟରେ 15 ମାର୍କ ରଖିଲେ ହିଁ ପରୀକ୍ଷାର୍ଥୀ ପାସ୍ କରିପାରିବେ, ଏଭଳି ସଂସ୍କାର ଅଣାଯାଇଛି ମାଟ୍ରିକ ପରୀକ୍ଷାରେ।